କୃଷକ ଫ୍ୟାମିଲିରେ ଜନ୍ମ କହିଦେଲେ ଏତେ ସହଜ ନୁହେଁ କଥାଟା। ସବୁ ଚାଷ କାମ ସମୟ ଆସିଗଲାଣି, ତ ଆମେ ବି ଆମ ଚାଷ କାମରେ ବିଜି ଅଛୁ। ଚାଲିଛି, ଦେଖିପାରୁଥିବେ ଏଇଠି। ଏଇଟା ଆଜି ହଳ ଧରାଯିବ। ଆଉ ସେପଟେ ଆମ ବଳଦ ଗୁଡ଼ା ଅଛନ୍ତି। ପୁରା ତିନିଟା ଘରର ଟିମ୍ କରିକି ମିଶିକିନା ହଳ ଧରୁଛୁ। ଆଉ ସେପଟେ ସେମାନେ ଟିକେ ପିଉଛନ୍ତି, କ'ଣ ହାଣ୍ଡିଆ ନା କ'ଣ କହିବେ ଆଦିବାସୀର, ସେଇଟା ପିଉଛନ୍ତି। ତ ମୁଁ ଏପଟେ ସାଇଡ଼୍ରେ ଅଛି ଆଉ ଟିକେ ବ୍ଲଗିଂ ସୁଟ୍ କରୁଥିଲି। ପବ୍ଲିକ୍ ଦେଖିପାରୁଥିବେ, ଏମିତି କିଛି ଏବେ ହଳ ଧରୁଛୁ। ମୁଁ ପଛରେ ଅଛି, ତାଙ୍କ ପଛରେ, ଆଉ ସେମାନେ ମୋ ଆଗରେ ଅଛନ୍ତି। ଦେଖିପାରୁଥିବେ ଏପଟେ। ତ ପବ୍ଲିକ୍, ଆମେ ଏବେ ଟିକେ ନାସ୍ତା କରିବୁ, ମାନେ କିଛି ଖାଇବୁ। ମାନେ ସକାଳରୁ ବହୁତ ସମୟ ହେଲା ହଳ ଧରୁଛୁ। ଆଉ ସେପଟେ ଅଲରେଡ଼ି ସରିଲା। ଆଉ ଏବେ ଏଇ ଜମିକୁ ହଳ କରୁଥିଲୁ, ଯେଉଁଟାକି କାଦୁଅ କରୁଥିଲୁ। ଆଉ ଏବେ ଟିକେ ଗୋଡ଼ ହାତ ଗୁଡ଼ା ଧୋଇଦେବି, ତାପରେ ଯାଇ ଘର ପାଖରେ ହିଁ ଅଛି, ଯାଇକି ଖାଇକିନା ଆସିବୁ। ତାପରେ ଆଉ ଥରେ ହଳ କରିବା। ଆଉ ଏପଟେ ଧାନ ଲଗେଇବେ, ଏପଟେ ସବୁ ଅଲରେଡ଼ି ପକେଇ ସାରିଲେଣି, ଦେଖିପାରୁଥିବେ। ସେପଟେ ମୋର କାକି ପକାଉଛନ୍ତି ଆଉ ଏପଟେ ବଳଦମାନେ ଅଛନ୍ତି। ତ ଚାଲ ଯିବା ଘରକୁ ଆଉ ଖାଇକି ଆସିବା, ତାପରେ ନେକ୍ସଟ ଆହୁରି କାମ ଶୁରୁଆତ କରିବା। ତ ପବ୍ଲିକ୍, ହଳ କାମ କରିବା ଏତେ ସହଜ ନୁହେଁ। ଆଉ ଦେଖିପାରୁଥିବେ, ଏମିତି କିଛି ଆମେ ଏବେ ଯେଉଁଟାକି ଖାଇସାରିକି ଆସିଲା ପରେ ଆଉ ଥରେ ଆମ ଲଙ୍ଗଳ ଧରିକି ହଳ କରୁଛୁ। ମୋ କାକା ଆଗରେ ଅଛନ୍ତି ଆଉ ମୁଁ ମଝିରେ ଅଛି ଆଉ ମୋ ପଛରେ ମୋ ସାନ ଭାଇ ଅଛି। ଆଉ ଏମିତି କିଛି ଦେଖିପାରୁଥିବେ, ଡ୍ରେସ୍ ବି ଏବେ ପୁରା ଖରାପ ହେଇଗଲାଣି। ଆଉ ଏଇଟା ସୁଟ୍ କରାଯାଇଥିବା ଫୁଟେଜ୍, ଯେଉଁଟାକି ମୁଁ ଭଏସ୍ ଦେଇକି ରେକର୍ଡ଼ିଂ କରୁଛି। ଏ ସାଇଡ଼୍ରୁ ଆମେ ହଳ କରୁଛୁ, ଆଉ ଗୋଟେ ସାଇଡ଼୍ରେ ମୋର ଆଈ ଆଉ ମୋ ମା ଆଉ ମୋ କାକି, ସେମାନେ ତାଙ୍କର ଧାନ ଲଗାଇବାରେ ବିଜି ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମୋ କାକାଙ୍କର ଟିକେ ଲଙ୍ଗଳ ଟିକେ ଢିଲା ହେଇଗଲାରୁ ସେ ଆଉ ଥରେ ବାନ୍ଧୁଥିଲେ। ଆଉ ଏପଟେ ମୋର ଆଈ ମାନେ ଧାନ ଲଗାଉଛନ୍ତି, ଦେଖିପାରୁଥିବେ। ମୋ ଆଈ ଏବେ ପର୍ଯ୍ୟନ୍ତ ଜିନ୍ଦା ଅଛନ୍ତି ଆଉ ପୁରା ଷ୍ଟାଇଲି, ମାନେ ସେ ଭଲ ଭାବରେ ଧାନ ଲଗେଇ ପାରୁଛନ୍ତି। ବହୁତ ଖୁସି ଲାଗେ, ମୋ ଆଈ ଏବେ ବି କାମ କରିପାରୁଛନ୍ତି ଆଉ ସମସ୍ତଙ୍କ ଠାରୁ ତେଜ ଧାନ ଲଗେଇ ଲଗେଇ ଜାଣିଛନ୍ତି, ଦେଖିପାରୁଥିବେ। ଏପଟେ ତ ଧାନ ଲଗାଇବାରେ ବିଜି ଅଛନ୍ତି। ଆମେ ବି ସେଇ ସମୟ ଭିତରେ ଆମେ ଆମର ହଳ କାମ ସାରିକିନା ପୁରା ପ୍ଲାନିଂ କରୁଛୁ, ଯେଉଁଟାକି ଏବେ ଧାନ ଲଗାଇବା ପାଇଁ ରେଡ଼ି ହେଇଗଲାଣି ଏଇ ଜମି ବି। ଦେଖିପାରୁଥିବେ, ମୋ ଭାଇ ଯେଉଁଟାକି ପ୍ଲାନିଂ କରିଲା ଏରିଆକୁ ପୁରା ଏବେ ଧାନ ଲଗାଇବା ପାଇଁ, ଏଇ ଜମି ବି ପୁରା ରେଡ଼ିରେ ରହିଲା। ତ ଚାଲ, ଏଥର ସବୁ ବଳଦମାନଙ୍କୁ ଖୋଲିଦେବା, ତାପରେ କିଛି ସମୟ ବଳଦମାନଙ୍କୁ ଚରେଇବା, ତାପରେ ଗାଧେଇକିନା ଘରେ ରହିବା। ତ ଚାଲ, ସେମାନଙ୍କୁ ଖୋଲିଦେବା ଏବେ। ତ ଫାଇନାଲି ପବ୍ଲିକ୍, ଆଜି ପାଇଁ ହଳ ଧରି ସାରିଲୁ। ଆଉ ଏବେ ମା ମାନେ ଧାନ ଲଗାଉଛନ୍ତି ବିଲରେ। ଆଉ ଏବେ ମୁଁ ଗାଧୋଇବା ପାଇଁ ଯାଉଛି। ତ ଗାଧେଇକିନା ଆସିଲା ପରେ ଆପଣଙ୍କ ସହିତ ଭେଟୁଛି। ତ ଚାଲ, ଫାଷ୍ଟ ଯିବି, ଏବେ ଗାଧେଇବି, ତାପରେ ଦେଖା ହେବା ନେକ୍ସଟ ପାର୍ଟରେ। ଚାଲ। ମୋର କାମ ତ ହଳ ଧରି ସାରିଲି, ତାପରେ ଏବେ ମୁଁ ଗାଧୋଇବା ପାଇଁ ଯିବି ଭାବିଲି ବେଳେ ଏଠି ଦେଖିପାରୁଥିବେ, ଏମାନେ ମାନେ ମୋ ଯେତେ ବି ମୋ ଆଈ ମାନେ ଅଛନ୍ତି, ମୋ ଆଈ, ମୋ ମା ମାନେ ଆଉ ମୋ ଭାଇ, ମୋ କାକି, ସେମାନେ ସବୁ ଧାନ ଲଗାଉଛନ୍ତି। ଦେଖିପାରୁଥିବେ, ଯେଉଁଟାକି ଏମିତି କିଛି ପୁରା ଅଧା ଲଗେଇ ସାରିଲେଣି। ଆଉ ନେକ୍ସଟ ସେ ଆଉ ଗୋଟେ ବି ଲଗେଇବେ ପରେ। ତ ଏବେ ବି ମାନେ ପୁରା ପାଖାପାଖି 70% ତ ସରେଇ ଦେଲେଣି। ଆଜି ଘରଠାରୁ ଦୂରରେ ଥିବା ବିଲ ହଳ କରିବା ପାଇଁ ଆସିଛୁ ମୋ ବାପାଙ୍କ ସହିତ। ଆଉ ଦେଖିପାରୁଥିବେ ମୋ ବାପାର ଭିଉ ଆଗରେ ଆଉ ମୁଁ ତାଙ୍କ ପଛରେ ଅଛି। ଆଉ ଏମିତି କିଛି ହଳ କରିବାର ପ୍ରୋସେସିଂ ଦେଖିଥାଉ ପବ୍ଲିକ୍। ଆଉ ସେପଟେ ମୋ ଅଜାମାନେ ବି ଅଛନ୍ତି। ଆଉ ଏମିତି କିଛି ସକାଳୁ ସକାଳୁ ଡାଇରେକ୍ଟ ମୁଁ ଉଠିକି ଆସିଥିଲି ଆଉ କିଛି ମୁହଁ ଧୁଆ ଧୋଇ ନାହିଁ, ସେମିତି ହିଁ ଡାଇରେକ୍ଟ ପଳେଇ ଆସିଥିଲି ହଳ କରିବା ପାଇଁ। ଆଉ ଏବେ ସବୁ ଲଙ୍ଗଳ ଧରିଛି ମୋ ହାତରେ ଆଉ ମୋ ବାପା ଆଗରେ ଅଛନ୍ତି। ଏତେ ବଡ଼ ବିଲ ନଥିଲା ଯେ, ହେଲେ ବି ଆମେ ଫାଇନାଲି ଏହାକୁ ହଳ କରିସାରିଲୁ। ଏବେ ଟିକେ ମା ଆଣିଛନ୍ତି ତ ଜମି ମାନେ ହଳ ବିଲ ପାଖକୁ ଆଣିଛନ୍ତି ଖାଇବା, ତ ଖାଇବୁ। ତ ମୁଁ ତ ଦାନ୍ତ ଘଷିନି ଏପର୍ଯ୍ୟନ୍ତ, ଟିକେ ଦାନ୍ତ ଘଷିବି ତାପରେ। ଏବେ ତ ବହୁତ ମୁଣ୍ଡ କୁଣ୍ଡେଇ ହେଉଛି, ଦେଖିପାରୁଥିବେ। ତ ଏବେ ଦାନ୍ତ ଘଷିବି, ତାପରେ ଖାଇଦେବି, ତାପରେ ଆଉ ଥରେ ବୋଧେ ନେକ୍ସଟ ଅଲଗା କେଉଁଟା ହଳ କରିବୁ। ଆଉ ଏମିତି କିଛି ବଳଦମାନଙ୍କୁ ଦୁଇ ହଳ ଆଣିଛୁ ଆଜି। ଆଉ ଏମିତି କିଛି ଦେଖିପାରୁଥିବେ, ପୁରା ଡ୍ରେସ୍ ଆଉ ପ୍ୟାଣ୍ଟ ଗୁଡ଼ା ପୁରା କାଦୁଅ ହେଇଯାଇଛି।
ତ ଚାଲ, ଜଲ୍ଦି ସେ ଟିକେ ଦାନ୍ତ ଘଷିଦେବା। ଆମର ସାଇଡ଼ରେ ତ ଶାଳ ଗଛର କାଠିକୁ ଆମେ ଦାନ୍ତ ଘଷିବାରେ ୟୁଜ୍ କରୁ। ତ ଆପଣମାନଙ୍କ ଏରିଆରେ କ'ଣ ୟୁଜ୍ କର, କମେଣ୍ଟ କରିବେ। ଏହି ସମୟରେ ମୋ ଆଈ ଦେଖିପାରୁଥିବେ, ପୁରା ଧାନ ତଳିକୁ ଉପାଡ଼ିବାର, ମାନେ ଧାନ ଗଛକୁ ଉପାଡ଼ୁଛନ୍ତି ଆଉ ପୁରା ଗୋଟେ ଜାଗାରେ କଲେକ୍ସନ୍ କରୁଛନ୍ତି। ସେପଟେ ବଳଦମାନେ ଅଛନ୍ତି। ତାପରେ ଆଉ ଆମେ କାଦୁଅ କରିସାରିଛୁ, ଏବେ ଖାଲି ତାକୁ ପ୍ଲାନିଂ କରିବାର ଅଛି। ତାପରେ ମୋ ମା ପୁରା ଗରମ ଗରମ ଭାତ ସହିତ ଆମ୍ବ ଟାକୁଆ ତରକାରୀ ଆଣିଦେଲା। ତ ଜଲ୍ଦି ଜଲ୍ଦି ଟିକେ ଖାଇଦେବି ଏଇ ଭାତକୁ, ତାପରେ ଦେଖିବା ଆଉ ଆଗକୁ ନେକ୍ସଟ କ'ଣ କାମ କରିବା। ତ ଚାଲ। ଆଉ ଏମିତି କିଛି ପୁରା ଗଡ଼ ଗୁଡ଼ା ପୁରା କାଦୁଅ ହେଇଯାଇଛି, ହେଲେ ବି ପୁରା ଚଳେଇ ଦେଉଛି। ବାପା କହିଲେ କି ଟିକେ ଯେତେ ବି ଘାସ ଗୁଡ଼ା ଦେଖାଯାଉଛି, ତାକୁ ମାଡ଼ିକି ଭିତରେ ଭର୍ତ୍ତି କର, ସେମିତି କହିଲେ। ତ ଆମେ ସେଇଟା କାମ କରୁଛୁ ଏବେ। ମୋ ଭାଇ ଦେଖିପାରୁଥିବ, ସେ ମାଡ଼ିକି ଭିତରେ ପୁରା କାଦୁଅ ଭିତରେ ପୁରା ଭର୍ତ୍ତି କରିଦେଉଛି। ତାପରେ ମୁଁ ବି କିଛି କିଛି ଜାଗାରେ ଉଚ୍ଚା ଉଚ୍ଚା ଦେଖାଯାଉଥିବା ଜାଗାକୁ ମାଡ଼ିକିନା ଭର୍ତ୍ତି କରୁଛି, ଦେଖିପାରୁଥିବେ। ଆଉ ମୋ ବାପା ଏବେ ଯେଉଁଟାକି ଜମିକୁ ପ୍ଲାନିଂ କରୁଛନ୍ତି। ତାପରେ ଏମିତି କିଛି ଦେଖିପାରୁଥିବେ। ଫାଇନାଲି ଆଜିର ଏଇ ଜମି ବି ପ୍ଲାନିଂ କରି ସରିଲା। ଆଉ ଦେଖିପାରୁଥିବେ, ପୁରା ଆଉ ଏରିଆରେ ସବୁଜ ସବୁଜ ଦେଖାଯାଉଛି। ଏବେ ଏଇ ଜମି ବି ଧାନ ଲଗାଇବା ପାଇଁ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଏମିତି କିଛି। ତ ଆଜି ଏଇଟା ଲଗାଯିବ। ଅଲଗା ଜମି ହଳ କରିବାର ଏଇଟା ହେଉଛି ତୃତୀୟ ଦିନ। ଦେଖିପାରୁଥିବେ, ଯେଉଁଟାକି ମୋ ଭାଇ ଆଉ ମୁଁ, ଆମେ ଦୁଇ ଜଣ ହିଁ ହଳ କରୁଛୁ। ଆଉ ଏଇ ଜମିକୁ ଏମିତି ହଳ କରି ଛାଡ଼ିଦେବୁ, ଯେହେତୁ ଧାନ ସବୁ ଗିଛା ଯାଇନି। ତ ସେଗୁଡ଼ା ଗିଛିଲା ପରେ ଏଇଟା କାଦୁଅ କରାଯିବ। ଏମିତି ହଳ କରି ଛାଡ଼ିଦେବୁ ଆଜିର ଦିନଟା। ଦେଖିପାରୁଥିବେ, ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଆମର ଦୁଇ ଜଣଙ୍କର ନଜାରା। ଆମର ବିଲ ଆଡ଼େ ଆସିଥିଲି, ଯେଉଁଟାକି ଘରଠାରୁ ବହୁତ ଦୂରରେ ଅଛି। ଆଉ ଲଗଭଗ 2 ଦିନ ହେବ ଏପଟେ ସାଇଡ଼ରେ ଧାନ ଲଗାଇବା ପାଇଁ ଲଗାଉଥିଲୁ। ତାପରେ ଏବେ ଗାଁର ଉପର ଭାଗ ଆଡ଼େ ଯେଉଁ ଆମର ବିଲ ଗୁଡ଼ା ଅଛି, ସେ ସାଇଡ଼୍ ମାନେ ବୁଲିବା ପାଇଁ ଆସିଥିଲି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ, ଯେଉଁଟାକି ଏଇଠି ଧାନ ଲଗେଇଛୁ। ଆଉ ଆମର ଏଇ ଏରିଆରେ ଲଗଭଗ 60% ଲୋକମାନଙ୍କର ଜମି ଗୁଡ଼ା ଅଛି। ଯେତିକି ଗାଁର 60% ଲୋକମାନଙ୍କର ଜମି ଏଇ ସାଇଡ଼ରେ ଅଛି, ଆଉ ଅଧା ଅଲଗା ସାଇଡ଼ରେ ଅଛି। ଆଉ ଏଇ ଜମି ଗୁଡ଼ା ଆମର ଏପଟେ ଏତେ ବି ଜମି ନାଇଁନି, ଜମିକି ଏଇ ବିଲ ଗୁଡ଼ା ଏତେ ନାଇଁନି। ଆଉ ଏପଟେ ଦୁଇଟା ଖାଲି ଅଛି, ଯେଉଁଟାକି ଏମିତି ହଳ କରିକି ପାଣି ଜମା କରି ରଖିଦେଇଛୁ। ଏଇଟା କାଲି ପରଦିନ ଆଡ଼େ ଲଗେଇବୁ। ଆଉ ଏଇଟା ଲଗେଇ ସାରିଛୁ ଏବେ। ଆଉ ସେ ମଝି ଭାଗରେ ଗୋଟେ ଅଛି, ତ ସେଇଟା ଅଲରେଡ଼ି ଲଗା ସରିଛି। ତ ଆମର ଏପଟେ ସାଇଡ଼ରେ ମାତ୍ର ଚାରିଟା ଜମି ଅଛି। ଆମର ବେଶୀ ଜମି କି ବେଶୀ ବିଲ ଆଉ ଜମି ବି ବେଶୀ ନାଇଁନି। ତ ସେଇଟା ହିଁ ଇଆଡ଼େ ବୁଲିବା ପାଇଁ ଆସିଥିଲି। ଏଥିପାଇଁ ବୁଲିବା ପାଇଁ ଆସିଥିଲି କି ବେଳେବେଳେ ଲୋକମାନେ ତ ଏମିତି, ଯେହେତୁ ଆମର କେନାଲ ପାଣିରେ ସବୁ ଚାଷ କରାଯାଏ। ଏପଟ ସାଇଡ଼୍ ଯେତେ ବି ଜମି ଗୁଡ଼ା ଅଛି, ସବୁ କେନାଲ ପାଣିରେ ଚାଷ କରନ୍ତି। ତ ସେମାନେ କ'ଣ କରନ୍ତି, ଅଧା ମାନେ ଟିକେ ଅଲଗା ଟାଇପ୍ର ବ୍ୟକ୍ତି ଗୁଡ଼ା ଥିବେ କି ନାହିଁ, ମାନେ ଧାନ ଲଗେଇ ସାରିବୁ, ଉସ୍କେ ବାଦ ଘରକୁ ପଳେଇବୁ, ତାପରେ କିଛିଟା ବ୍ୟକ୍ତି ଆସିବେ, ମାନେ ପୁରା ପାଣି ପୁରା ଛାଡ଼ିଦେବେ ଯେ ପୁରା ଯେତେ ଧାନ ସବୁ ଲଗେଇଥିବ ସବୁ ଉପରେ ମାନେ ବାହାରିଯିବ, ମାନେ ବେକାର ହେଇଯିବ ସବୁ ଯେତେ ଧାନ ଲଗେଇଥିବାଟା। ତ ସେଥିପାଇଁ ବେଳେବେଳେ ଚେକ୍ ଆଉଟ୍ କରିବା ପାଇଁ, ଯେପର୍ଯ୍ୟନ୍ତ ତାର ଚେର ଧରି ନାହିଁ, ଧାନ ଚେର ଯେହେତୁ ଯେପର୍ଯ୍ୟନ୍ତ ଧରି ନାହିଁ ଜମିରେ, ମାନେ ଯେଉଁ ମାଟିରେ ଯେପର୍ଯ୍ୟନ୍ତ ଧରି ନାହିଁ, ତବ ତକ୍ ମାନେ ଟିକେ ଟିକେ ବୁଲିକି ଆସିକି ଦେଖିବାକୁ ହୁଏ। ଆଉ ଏପଟେ ଏଇ ଜମି ଗୁଡ଼ା ସବୁ ମୋ କାକାଙ୍କର। ଆଉ ଏମିତି କିଛି ସିନେରୀ ସହିତ ଦେଖିପାରୁଥିବେ, ପୁରା ଜଙ୍ଗଲର ବ୍ୟାକଗ୍ରାଉଣ୍ଡ। ଆଉ ଏପଟେ ବି ଗୋଟେ ଯେଉଁଟା ଆମ ବିଲ, ଆଉ ଏପଟେ ଗୋଟେ ମସ୍ତ ଗୋଟେ ଜଙ୍ଗଲ ଅଛି, କିନ୍ତୁ ତାର ପୁରା ହାଲାତ ଖରାପ କରିଦେଇଛନ୍ତି। ଯେହେତୁ ମାନେ ଗଛ ଗୁଡ଼ା ବି ଥିଲା, ସେ ମଝି ଭାଗରେ ଗଛ ଗୁଡ଼ା ବି ଥିଲା, ହେଲେ ସବୁ କ'ଣ ବିରି ବୁଣିବା ପାଇଁ ସବୁ କାଟିକି ସଫା କରିଦେଇଛନ୍ତି। ତ ସେଇଟା ସେ ଅଗଷ୍ଟ ୟା ସେପ୍ଟେମ୍ବର ଆଡ଼କୁ ବିରି ବୁଣିବେ ସେଇଟା ବି। ତ ସେଇଟା ହିଁ ବୁଲିବା ପାଇଁ ଆସିଥିଲି ଜମି ଆଡ଼େ, କିଏ ପାଣି ଛାଡ଼ିକି ନ ଛାଡ଼ି ଦେଇଥିବେ, ନହେଲେ ବେକାର ହେଇଯିବ ଯେତେ ଲଗେଇଛୁ ଧାନ ନୂଆ ନୂଆ। ସେଇଟା ପାଇଁ ବୁଲିବା ପାଇଁ ଆସିଥିଲି। ଆଉ ଏବେ ତ ଚାଷ କାମ ଚାଲିଛି, ଯେହେତୁ ଚାଷରେ ବିଜି। ଆଉ ପୁରା ମସ୍ତ ସିନେରୀ ଅଛି, ଯେଉଁଟାକି ଧାନ ଗୁଡ଼ା ଲଗେଇଛନ୍ତି, ବହୁତ ସୁନ୍ଦର ଗ୍ରୀନ୍ କଲରିଂ ଦେଖାଯାଉଛି, ଯେଉଁଟାକି ସବୁଜ ସବୁଜ କେତେ ମସ୍ତ ଦେଖାଯାଉଛି। ପୁରା ପ୍ରାୟ ଆଗରୁ ଲଗେଇଛନ୍ତି, ପୁରା ମସ୍ତ ବ୍ୟାକଗ୍ରାଉଣ୍ଡର ଅଛି। ସମସ୍ତେ ଲଗେଇ ସାରିଛନ୍ତି। ଯେହେତୁ ବର୍ଷା ଏତେ ହେଉନାହିଁ ଆମର ଆଡ଼େ, ହେଲେ କେନାଲ ପାଣି ଟିକେ ଏପଟେ ମାନେ ଗାଁର ଉପର ସାହି ସାଇଡ଼ରେ କେନାଲ ପାଣି ସୁବିଧା ଅଛି କହିକି ଟିକେ ଭଲ ଲାଗେ, ମାନେ କାହିଁକିନା କେନାଲ ପାଣିରେ ପ୍ରାୟ ଲୋକମାନେ ଏପଟେ ଚାଷ କରନ୍ତି। ଆଗ ସବୁ ଆଗତରା ଚାଷ ଏପଟେ ହିଁ କରନ୍ତି। ଆଉ ବାକି ଯେଉଁ 30% କିମ୍ବା ଅଦର ସାଇଡ଼୍ରେ ଅଛି, ସେ ସାଇଡ଼୍ରେ ଖାଲି ବର୍ଷା ପାଣିକୁ ହିଁ ବର୍ଷାରେ ରଖିଥାନ୍ତି ସେମାନେ। ବର୍ଷା ପାଣି ହେଲା ପରେ ଯାଇ ଚାଷ କରନ୍ତି, ଆଉ ନହେଲେ ନାହିଁ। ସେମାନଙ୍କର ନହେଲେ ବେକାର ଯାଏ, ସେମିତି ଥାଏ। ଆଉ ଏପଟେ ସାଇଡ଼୍ ହେଲେ କେନାଲ ପାଣିରେ ଚାଷ କରନ୍ତି। ତ ପବ୍ଲିକ୍ ଏମିତି ଚାଷ କାମରେ ବିଜି। ଆଉ କୃଷକ ଫ୍ୟାମିଲିରେ ଜନ୍ମ କହିଦେଲେ ଏତେ ସହଜ ନୁହେଁ କଥାଟା। କୃଷକ ଫ୍ୟାମିଲିରେ ରହିକି, କୃଷକ ପରି କାମ କରିକି, ବାପା ମାଆଙ୍କୁ ମାନେ ଫ୍ୟାମିଲି ମେମ୍ବର୍ସକୁ ସପୋର୍ଟ କରିଲେ ଯାଇ ଜଣେ କୃଷକ ଫ୍ୟାମିଲିରୁ ବୋଲି କହିପାରିବ। ଏ ମୋତେ ଲାଗେ, ମାନେ କହିଦେଲେ ହେବ ନାହିଁ ମୁଁ ଚାଷୀ ପରିବାରରେ ଜନ୍ମ, ସେଇଟା କହିବାର ସହଜ ସହଜ ଥାଏ, କିନ୍ତୁ ସତରେ ଚାଷୀ ପରି ଖଟିବାଟା, ଖଟିକିନା ଚଳିବା ହେଉଛି ପ୍ରକୃତରେ ଯଦି କହିବ ସେତେବେଳେ ମୁଁ ଚାଷୀ ଘରର ପିଲା, ତ ସେଇଟା ମାନେ ସେତେବେଳେ ସାଜିବ ସେ ଜିନିଷଟା। ଆକ୍ଚୁଆଲି ତୁମେ ସତରେ ଚାଷୀ ଘରର ପିଲା କି ନାହିଁ ବୋଲି। ମାନେ ଖଟିବ ସେମିତି ଆଉ ଖଟିକିନା ଖାଇବ, ମାନେ ବିଲରେ ଧାନ ଅମଳ କରିବ, ତାପରେ ଯାଇ କହିପାରିବ କି ମୁଁ ଜଣେ କୃଷକ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ମୁଁ ସତରେ ଚାଷ କାମ କରେ ବୋଲି କହିପାରିବ। ଆଉ ନହେଲେ ଏମିତି କହିଦେଲେ ତ କିଏ ବି କହିଦେବ କି ମୁଁ ଜଣେ ଚାଷୀ ଘରର ପିଲା ବୋଲି କହିଦେବ, କିନ୍ତୁ ସେମିତି କାମ କରିବାକୁ ହିଁ ପଡ଼ିବ ନା। ତ ଏଇଟା ଯେଉଁଟା ଜମି ଥିଲା ଆମର, ପୁରା ଏବେ ପାଣି ଟିକେ ଶୁଖିଯାଇଛି ଠିକ୍ଟା। ଆଉ ଟିକେ ପାଣି ଇଭିନିଂରେ ଛାଡ଼ିଦେବି କି ୟା ନହେଲେ ଏମିତି ଟିକେ ଯେବେ ପାଣି ମାନେ ଏପଟ ସାଇଡ଼୍ର ଜମିରେ ଯେମିତି ପାଣି ଅଛି, ସେମିତି ଟିକେ କରିବାକୁ ହେବ। ଇଭିନିଂରେ ଏଠି ବି କିଛି ପାଣି ଛାଡ଼ିଦେବା। ଏବେ ତ ସେପଟ ସାଇଡ଼୍ରେ ଆହୁରି ଲୋକମାନେ ଧାନ ଲଗାଉଛନ୍ତି, ଯେଉଁଟାକି ଆମର ଏଇଟା ଅଧା ଘିଚା ସରିନି। ଏଇଟା ମାନେ ଏଟାକୁ ଘିଚିବେ, ତାପରେ ଯେଉଁ ସେପଟ ସାଇଡ଼୍ କହିଲି, ସେ ସାଇଡ଼୍ରେ ଆଉ ଦୁଇଟା କେତେ ବଞ୍ଚିଛି ବିଲ, ସେଇଠି ଲଗେଇବୁ ଏଇଟାକୁ ନେଇକିନା। ତ ଏବେ ଏପଟର ସବୁ କିଛି ଓକେ ଅଛି, ଠିକ୍ଠାକ୍। ଏବେ ମୁଁ ଘରକୁ ପଳେଇ ଫେରିଯିବି। ତ ନେକ୍ସଟ କାଲିଠୁ ଫିର ସେପଟେ ଆହୁରି ଚାଷ, ଆହୁରି ଫେର ହଳ ଲଙ୍ଗଳ ନେଇକି ଆସିବାକୁ ପଡ଼ିବ ସେପଟେ, ଫିର ସେ ଆହୁରି ଧରିବାକୁ ପଡ଼ିବ, ଆଉ ନହେଲେ ହେବ ନାହିଁ।